ସରକାର ଆସିକି 2 ବର୍ଷ ହେଇଗଲା। ସରକାର ପ୍ରଥମେ ସରକାର ପ୍ରମାଣିତ କରନ୍ତୁ, ଯେଉଁମାନେ 10,000 ଟଙ୍କାରୁ କମ ଟଙ୍କା ବାନ୍ଧିଥିଲେ ସେମାନେ ପାଇଛନ୍ତି କି ନାହିଁ। ସରକାର ପ୍ରଥମେ କହିବା କଥା ଯେ ଆମେ ଏତେ ଲୋକକୁ ଦେଲୁ। ତାପରେ ସରକାର ଆଜି ଯେଉଁ ନୋଟିଫିକେସନ୍ କାର୍ଯ୍ୟ ପ୍ରମାଣ ଆଣିଲେ ଆମେ ଦେବୁ, ଇଏ ଆହୁରି 3 ବର୍ଷ ଇଏ ଯିବ ହରି। ଏବେ 2 ବର୍ଷ ଗଲା, ଆଉ 2-3 ବର୍ଷ ପଳବ। ଏମାନେ ଟୋଟାଲି ଦବାର ଉଦ୍ଦେଶ୍ୟରେ ନାହାନ୍ତି। କୋଉଠି ଦେବେ? ସରକାର ଯଦି ଦେବା ଉଦ୍ଦେଶ୍ୟରେ ଥାଆନ୍ତା, ତାହେଲେ ସେ ଆଗରୁ ଦେଇଥାନ୍ତେନି। 2 ବର୍ଷ ପରେ ଆଜି ନୋଟିଫିକେସନ୍ କାଟୁଛନ୍ତି ବିନା ରସିଦରେ। ଛୋଟିଆ କାଗଜ ଗୋଟେ ଦେଖେଇଦେଲେ ମିଳିଯିବ। ଏଇଟା ତାଙ୍କର କହିବା ତାତ୍ପର୍ଯ୍ୟ ହେଉଛି ଆମେ ଭବିଷ୍ୟତରେ ଆଉ ଦେବୁନି। ଦେବାକୁ ତାଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଯଦି ଇଚ୍ଛା ଶକ୍ତି ଥାନ୍ତା, ବହୁତ ଦିନ ଆଗରୁ ଦେଇଥାନ୍ତେନି। ଇଏ ଚିହ୍ନଟ କରିବାର କିଛି ନିୟମ କିଛି କରିଛନ୍ତି କି? ଚିହ୍ନଟ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? ଯେଉଁମାନେ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ଟଙ୍କା କିପରି ଦେବେ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତାର ବ୍ୟବସ୍ଥା କିଛି ନାହିଁ, ତାହେଲେ ଦେବାର ପ୍ରଶ୍ନ ଉଠୁନି। ବିଜେପିର ଅଭ୍ୟାସ ଅଛି, ତା ପୂର୍ବ 2ଟି ରାଜ୍ୟସଭାକୁ ନେଇଥିଲେ, ନେଇକିରି ପୁନର୍ବାର ସେଇମାନଙ୍କୁ ହିଁ ନମିନେସନ୍ ଫାଇଲ୍ କରିକିରି ଆଣିଥିଲେ। ଆଜି ବି ସାମନ୍ତରାୟ, ଦେବାଶିଷ ସାମନ୍ତରାୟଙ୍କୁ ନମିନେସନ୍ ଫାଇଲ୍ କରିବେ, ଫେର ସେ ସିଙ୍ଗଲ ହେଇକିରି ଆସିକି ଯିବେ। ଏଟା ନୂତନତ୍ୱ କିଛି ନାହିଁ, ଇଏ ତାଙ୍କର ଅଭ୍ୟାସଗତ। ଆହୁରି ବି କରିପାରନ୍ତି ସେମାନେ, ଆହୁରି ବି କରିପାରନ୍ତି। ରାଜ୍ୟସଭା ମେମ୍ବର ନେଇକିରି ଲୋକଙ୍କୁ ଯେହେତୁ ଗ୍ରାଉଣ୍ଡ ଲେବୁଲ ତାଙ୍କେ ଜିରୋ ହୋଇସାରିଲେଣି, ବିଜେପି ଜିରୋ ହୋଇସାରିଛି, ତାଙ୍କେ ଲୋକଙ୍କୁ ଦେଖେଇବେ ଯେ ଆମର ଶକ୍ତି ଅଛି, ଆମେ ଶକ୍ତିହରା ହେଇନୁ, ଆମର ଶକ୍ତି ଅଛି। ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ରାଜ୍ୟସଭା ମେମ୍ବରଙ୍କୁ ନେବେ ଆଉ ତାକୁ ପୁନର୍ବାର ରାଜ୍ୟସଭା ପଦ ଦେବେ। ଇଏ ହେଉଛି ବ୍ୟବସ୍ଥା, ତାଙ୍କର ଚିନ୍ତାଧାରା।